ନିଷ୍ଠୁର ହେଲା ଜନ୍ମଦାତ୍ରୀ, ମମତା ଭୁଲି ନିଜ ଜନ୍ମ କଲା ପିଲାକୁ ବିକିଲା। କୁହାଯାଏ ପୃଥିବୀ ଓ ଆକାଶଠାରୁ ବଡ଼ ମାର ହୃଦୟ। ହେଲେ ଏମିତି ମା ଦୁନିଆରେ ଅଛନ୍ତି, ଯିଏକି ପଇସା ଲୋଭରେ ସନ୍ତାନକୁ ବିକିଥିବା ନଜର ଆସିଛି। ଏଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମହୁଲିଆ ଗାଁରୁ। କରମୀ ମୁର୍ମୁ ନାମକ ମହିଳା ତାଙ୍କ ସ୍ୱାମୀ ମୁସୁ ମୁର୍ମୁଙ୍କ ଅଜାଣତରେ 8 ମାସର ଦ୍ୱିତୀୟ ସନ୍ତାନକୁ ବିକି ଦେଇଥିବା ଜଣାପଡ଼ିଛି। ତେବେ ଦୁହିଁଙ୍କର ପ୍ରଥମ ସନ୍ତାନ ଝିଅଟିଏ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅଟିଏ ହୋଇଥିଲା। ପରିବାର ବଢ଼ିବାରୁ ଅଧିକ ରୋଜଗାରର ଆବଶ୍ୟକତାକୁ ଅନୁଭବ କରି ଦାଦନ ଖଟିବାକୁ ବାପା ମୁସୁ ମୁର୍ମୁ ସୁଦୂର ତାମିଲନାଡୁରେ ରୁହନ୍ତି। ତେବେ କିଛିଦିନ ହେବ ମୁସୁ ମୁର୍ମୁ ଘରକୁ ଆସିଥିଲେ। ହେଲେ ଘରେ ପହଞ୍ଚିଲା ପରେ 8 ମାସର କୁନି ଝିଅକୁ ଘରେ ପାଇନଥିଲେ। ଅନେକ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଥିଲେ, ତାଙ୍କ ସ୍ତ୍ରୀ ବିପ୍ରଚରଣପୁର ଅଞ୍ଚଳର ଦମ୍ପତିକୁ ମାତ୍ର 800 ଟଙ୍କାରେ କୁନି ଝିଅକୁ ବିକ୍ରି କରିଦେଇଛି। ଏହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଛୁଆକୁ ବିକିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁକୁ ଗିରଫ କରିଛି। ଏହା ସହିତ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ମହିଳା ମାହି ମୁର୍ମୁକୁ ମଧ୍ୟ ପୋଲିସ ଗିରଫ କରିଛି।
ସେଇଠୁ ଖୋଜି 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 ଖୋଜିକା ବନ୍ଦବାସା ଘର ଆଉ ଏମିତି ଦୁନିଆ ବୁଲି ବୁଲିକା ଆଉ କିଛି ଆଉ ମିଳିଲାନି। ଲାଷ୍ଟ ଆସିକି ଏଫଆଇଆର୍ ଗୋଟେ ଦେଲେ ଏଠି ଆଉ।
ଫୁଲ ପାଖକୁ ବିକ୍ରି କରିଦେଲି, ଦେଇଥିଲି 800 ଟଙ୍କାର।
କ'ଣ ପାଇଁ ବିକ୍ରି କରିଥିଲ କି?
ପୋଷି ପାରିବିନି ବୋଲି, ଝିଅଟା ବୋଲି ବିକ୍ରି କରିଦେଇଥିଲି।
ତାଙ୍କର କ'ଣ ପାଇଁ ଦେଲେ ସେଇଟା ମୁଁ କହିପାରିବିନି। ମୋର କିନ୍ତୁ ପିଲା ନଥିଲା। ସେ ଯେତେବେଳେ କହିଲେ, ଛୁଆ ମୁଁ ରଖିବିନି, ମୁଁ ବିକ୍ରି କରିଦେମି, ତାହେଲେ ମୁଁ କହିଲି, ହଉ ତାହେଲେ, ମୋର ଛୁଆ ପିଲା ନାହାନ୍ତି, ମୁଁ ତାହେଲେ ରଖିମି ପିଲାଟାକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।